ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ୍ୟ। ଆପଣମାନଙ୍କୁ ମୁଁ ପ୍ରତ୍ୟେକ ମାସରେ ରାଶି ଫଳ ଜଣାଉଅଛି। ଆପଣମାନଙ୍କୁ କିପରି ଲାଗିଲା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସକୁ ଅବଗତ କରାଇବେ। ମୁଁ ବର୍ତ୍ତମାନ ମେଷ ରାଶି 14/1/2026 ଠାରୁ 13/2/2026 ପର୍ଯ୍ୟନ୍ତ, ଅର୍ଥାତ୍ ମକର ସଂକ୍ରାନ୍ତି ଠାରୁ କୁମ୍ଭ ସଂକ୍ରାନ୍ତି, ଏ ମାସଟି ଯାକ ମେଷ ରାଶି କିପରି କଟିବ, ମୁଁ ତା ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଜଣାଉଛି। ଆସନ୍ତୁ ବର୍ତ୍ତମାନ ଦେଖିବା। ମେଷ ରାଶିର ଅଧିପତି ହେଲେ ମଙ୍ଗଳ। ଘାତବାର ରବିବାର, ଷଷ୍ଠୀ ତିଥି, ମଘା ନକ୍ଷତ୍ର ମେଷ ରାଶିର। ମେଷ ରାଶିରେ ବର୍ତ୍ତମାନ ତୃତୀୟ ଘରେ ବୋଲେ ଭାତୃ ସମ୍ବନ୍ଧ ଘରେ ବୃହସ୍ପତି ମହାପ୍ରଭୁ ଅବସ୍ଥାନ କରିଛନ୍ତି। ବୃହସ୍ପତି ମହାପ୍ରଭୁ ହେଲେ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଜ୍ଞାନୀ, ପଣ୍ଡିତ, ଦେବଗୁରୁ ବୃହସ୍ପତି। ବୃହସ୍ପତି ବର୍ତ୍ତମାନ ମିଥୁନ ରାଶି ଅବସ୍ଥାନ କରିଛନ୍ତି। ଭାତୃ ସମ୍ବନ୍ଧ ଗୃହରେ ରହିଲେ କ'ଣ କରିବେ? ତୃତୀୟ ବୃହସ୍ପତି ମେଷ ରାଶିର ତୃତୀୟ ଘରେ ବୃହସ୍ପତି ରହୁଛନ୍ତି। ତୃତୀୟ ରହିଲେ ଶାସ୍ତ୍ର କହୁଛି ମିଥ୍ୟା ଅପବାଦ କଳହ ତୃତୀୟ, ଅର୍ଥାତ୍ ମିଥ୍ୟା ଅପବାଦ, ନିନ୍ଦା, ମାଲିମକଦ୍ଦମା, ବ୍ୟୟ କରିବ ପଇସା, ଧନନାଶ, ପ୍ରାଣନାଶ, ଅଶାନ୍ତି, ଜମିବାଡ଼ି ସଂକ୍ରାନ୍ତୀୟ ବିବାଦ ଦେଖାଯିବ ଓ ତତ୍ସଙ୍ଗେ ସଙ୍ଗେ ଆପଣଙ୍କୁ ଚିଡ଼ଚିଡ଼ା ଲାଗିବ। ଘର ଭିତରେ ରହିଲେ ଆପଣଙ୍କୁ ବହୁତ ଚିଡ଼ଚିଡ଼ା, ବାହାରକୁ ଗଲେ ଶାନ୍ତି। ବୃହସ୍ପତି ମହାପ୍ରଭୁଙ୍କର ତୃତୀୟ ବୃହସ୍ପତି ବା ତୃତୀୟ ଘରେ ବୃହସ୍ପତି, ତୃତୀୟ ବୃହସ୍ପତି ପଡ଼ିଥିବାରୁ ବଳିରାଜ ବର୍ଦ୍ଧନ ହୋଇଥିଲେ। ତା ଅର୍ଥାତ୍ ବର୍ତ୍ତମାନ ଯେଉଁ ବୃହସ୍ପତି ତୃତୀୟ ଘରେ ଅଛନ୍ତି, ମିଥୁନ ଘରେ, ମେଷ ରାଶିରେ ବର୍ତ୍ତମାନ ଭଲ ନାହିଁ। ତା ସଙ୍ଗେ ସଙ୍ଗେ ଭାତୃବିବାଦ ମଧ୍ୟ, ମେଷ ରାଶିରେ ଭାତୃବିବାଦ ଦେଖାଯିବ। ଭାଇ ଭାଇ ମଧ୍ୟରେ ଟିକେ ଝମଲା, ପରିବାର ମଧ୍ୟରେ ଟିକେ ଝମଲା, ବନ୍ଧୁବାନ୍ଧବ, ଅଫିସିଆଲି ସାଙ୍ଗସାଥି ସହିତ ଟିକେ ଅପ୍ରୀତିକର ପରିସ୍ଥିତି ଦେଖାଯିବ। ବୃହସ୍ପତି ଆପଣଙ୍କର ସପକ୍ଷରେ ନାହାନ୍ତି। ଏହାର ପ୍ରତିକାର ସମ୍ବନ୍ଧେ ବୃହସ୍ପତି ଖରାପ ରହିଲେ କ'ଣ ହେବ, ମୁଁ ଗତ ସପ୍ତାହରେ ଆପଣମାନଙ୍କୁ ବୃହସ୍ପତି ମହାପ୍ରଭୁ ଖରାପ ପଡ଼ିଲେ ତାଙ୍କୁ ଶାନ୍ତ କରିବା ନିମନ୍ତେ କ'ଣ କ'ଣ ପ୍ରତିକାର ମୁଁ ତାହା ଆପଣମାନଙ୍କୁ ଅବଗତ କରାଇଛି। ଆପଣମାନଙ୍କୁ କିପରି ଲାଗିଲା ଆପଣ ଜଣାଇବେ। ଆଚ୍ଛା, ତ ପଞ୍ଚମ ଘରେ ବର୍ତ୍ତମାନ ସିଂହ ଘରେ ବର୍ତ୍ତମାନ କେତୁ ଅବସ୍ଥାନ କରିଛନ୍ତି। କେତୁ ମହାଗ୍ରହ, କେତୁ ହେଲେ ମସ୍ତିଷ୍କ ବିହୀନ, କେବଳ ଅଛି ତାଙ୍କର ଶରୀର। ଅର୍ଥାତ୍ ପୁତ୍ର ଭାବ ଘରେ, ପୁତ୍ର ଭାବ ଘରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି କେତୁ। କେତୁ ଅବସ୍ଥାନ କଲେ କ'ଣ କରିବ? ଅଙ୍ଗରେ କ୍ଲେଶଦାତ କରିବ, ଆଣ୍ଠୁଗଣ୍ଠି ଜନିତ ପୀଡ଼ା ଦେଖାଯିବ, ଅଶୁଭ ଫଳ ପ୍ରଦାନ କରିବ। କେ ତୁ କିଏ ତୁ ପଚାରି ଏଇଭଳିଆ ଅଶୁଭ ଫଳ ପ୍ରଦାନ, ଆକସ୍ମିକ ଦୁର୍ଘଟଣା ଦେଖାଯିବାର ସମ୍ଭାବନା ଅଛି କେତୁ ମହାଗ୍ରହ। ତତ୍ସଙ୍ଗେ ସଙ୍ଗେ ପୈତୃକ ସମ୍ପତ୍ତି ଉପରେ ଆପଣଙ୍କ ବିବାଦ ସୃଷ୍ଟି ହେବ, ଧନନାଶ। ଟିକେ ସାବଧାନ ଆପଣ ବର୍ତ୍ତମାନ ମେଷ ରାଶିରେ ଚଳିବେ। କେତୁ ମହାଗ୍ରହ ଆପଣଙ୍କ ସପକ୍ଷରେ ନାହାନ୍ତି। କେତୁ ମହାଗ୍ରହ ଖରାପ ପଡ଼ିଲେ ତାର ପ୍ରତିକାର ସମ୍ବନ୍ଧରେ ମୁଁ ଗତ ସପ୍ତାହରେ ତାହାର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଜଣାଇଛି। ସେ ଅନୁସାରେ ପ୍ରତିକାର କଲେ ଆପଣ 100%ରୁ 80%, 90% ଭିତରେ ଆପଣ ରିଲାକ୍ସ ପାଇବେ। ବର୍ତ୍ତମାନ ଆସନ୍ତୁ, ଚନ୍ଦ୍ର ମହାଗ୍ରହ ଅଷ୍ଟମ ଘର ଅବସ୍ଥାନ କରିଛନ୍ତି। ଅଷ୍ଟମ ନିଧନ ଘର, ନିଧନ ଘର ଅଷ୍ଟମ ଘରରେ ଅଷ୍ଟମ ଚନ୍ଦ୍ର ରହିଲେ କ'ଣ ହେବ? ବ୍ୟୟ ଆଉ ଅଙ୍ଗରେ କ୍ଲେଶ, ମନସ୍ତାପ, ପ୍ରାଣ ପୀଡ଼ା, ଶତ୍ରୁ ବୁଦ୍ଧି ଲାଗିବ ଆପଣଙ୍କର। ଏ ଚନ୍ଦ୍ର ନିଧନ ଘରେ ଅଛନ୍ତି ଆପଣଙ୍କର, ଚନ୍ଦ୍ର ବି ଆପଣଙ୍କ ସପକ୍ଷରେ ନାହାନ୍ତି। ନବମ ଘର ଆସନ୍ତୁ। ନବମ ଘର ଆପଣ ହେଲା ଭାଗ୍ୟାଧିପତି ଘର। ଭାଗ୍ୟାଧିପତି ଧନୁ ଘରେ ଅଛନ୍ତି, ମଙ୍ଗଳ ମହାପ୍ରଭୁ ଅବସ୍ଥାନ କରିଛନ୍ତି। ମଙ୍ଗଳ ମହାଗ୍ରହ ଗୋଟିଏ ରାଶିରେ ବା ଦେଢ଼ ମାସ ଅବସ୍ଥାନ କରନ୍ତି, ତାହା 16 ଦିନ ପରେ ଶୁଭଫଳ ପ୍ରଦାନ କରନ୍ତି। ମଙ୍ଗଳ ଆପଣଙ୍କର ନବମ ଘରେ ଥିବାରୁ ଆପଣଙ୍କୁ କ'ଣ କରିବ? କାର୍ଯ୍ୟରେ ହାନି କରିବ। ଆପଣ ଯେକୌଣସି କାର୍ଯ୍ୟ କରିବେ ତେବେ ବାଧା ବିଘ୍ନ ହେବ, ତା ଆପଣ ସକ୍ସେସଫୁଲ୍ ହେଇପାରିବେନି। ମଙ୍ଗଳ ଆପଣଙ୍କୁ ବାଧା ବିଘ୍ନ ସୃଷ୍ଟି କରିବ। ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିବାକୁ ଯାଉଥିବେ ତାହା ମଧ୍ୟ ବିଘ୍ନ ଘଟିବ ବୋଲି ଶାସ୍ତ୍ର ଅନୁସାରେ ମୁଁ ଆପଣମାନଙ୍କୁ ଜଣାଉଛି। ମଙ୍ଗଳ ଆପଣଙ୍କର ଭଲ ନାହିଁ। ବୁଧ ସେଇ ନବମ ଘରେ ଅଛନ୍ତି, ସୌଭାଗ୍ୟାଧିପତି ଘରେ। ଏଇ ବୁଧ ମହାପ୍ରଭୁ 18 ଦିନ ଗୋଟିଏ ଗ୍ରହରେ ଅବସ୍ଥାନ କରନ୍ତି, ଗୋଟିଏ ରାଶିରେ 18 ଦିନ ଅବସ୍ଥାନ କରନ୍ତି, ତାହା 7 ଦିନ ପରେ ଶୁଭ ଫଳ ପ୍ରଦାନ କରନ୍ତି। ବୁଧ ମହାପ୍ରଭୁ କାର୍ଯ୍ୟରେ ବିଭ୍ରାନ୍ତ କରିବେ। ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଥିବେ ତା ବିଭ୍ରାଟ ସୃଷ୍ଟି ହେବ। ଆପଣ ଚାହୁଁଥିବେ ଯେକୌଣସି କାମ କରିବେ, ବାଧା ବିଘ୍ନ ସୃଷ୍ଟି ହେବ, ଦ୍ୱନ୍ଦ୍ୱ ଉପୁଜିବ। ବୁଧ ମହାପ୍ରଭୁ ଆପଣଙ୍କ ସପକ୍ଷରେ ନାହାନ୍ତି, ଭାଗ୍ୟାଧିପତି ଘରେ ଆପଣଙ୍କର ଅଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଆସନ୍ତୁ ଦଶମ ଘର, ମକର ଘରେ ବା କର୍ମଭାବ ଘରେ ବର୍ତ୍ତମାନ ରବି ମହାପ୍ରଭୁ ଅବସ୍ଥାନ କରିଛନ୍ତି। ରବି ହେଲେ ମାସିକିଆ। ମକର ସଂକ୍ରାନ୍ତିରେ ଆପଣ ରବି ଚଳୁଛନ୍ତି। ରବି ମାସେ ଦଶମ ରବି। ଦଶମ ରବି କହିଲେ ଶାସ୍ତ୍ର କହୁଛି ଦଶମେ ସୁଖ୍ୟାତି। ସୁଖ୍ୟାତି, ଆପଣ ଯୁଆଡ଼େ ଯିବେ କାର୍ଯ୍ୟରେ ଆପଣ ସକ୍ସେସଫୁଲି ହେବେ, ରବି ମହାପ୍ରଭୁ କରିବେ। ଏବଂ ଯେକୌଣସି କାର୍ଯ୍ୟ କରିବେ କୌଣସି ପ୍ରକାର ବାଧାବିଘ୍ନ ରବି ମହାପ୍ରଭୁ ଆପଣଙ୍କୁ ଖଣ୍ଡନ କରିବେ। ଆଉ ଦଶମୀ ଯୁଆଡ଼େ ଯିବେ ଆପଣ ମଧ୍ୟ ରାଜସମ୍ମାନ କରିବେ, ରବି ମହାପ୍ରଭୁ ଆପଣଙ୍କର କରିବେ। ଶୁକ୍ର ଅଛନ୍ତି। ଶୁକ୍ର ହେଲେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଜ୍ଞାନୀ ପଣ୍ଡିତ। ସେ ଗୋଟିଏ ରାଶିରେ 25 ଦିନ ଅବସ୍ଥାନ କରନ୍ତି, 14 ଦିନ ପରେ ଶୁଭ ଫଳ ପ୍ରଦାନ କରନ୍ତି। ଦଶମ ଘରେ ଆପଣଙ୍କ କର୍ମଭାବ ଫଳ ଗୃହରେ ଅଛି। ତେଣୁ ଶୁକ୍ର ମହାପ୍ରଭୁ ଆପଣ ଅଶୁଭ ଏବଂ ବ୍ୟାଘାତକୁ ସୃଷ୍ଟି କରିବେ। ଦଶମ ଘରେ ଶୁକ୍ର ମହାପ୍ରଭୁ ଆପଣଙ୍କୁ ଭଲ ନାହାନ୍ତି। ଶୁକ୍ର ଘରେ ଶାସ୍ତ୍ର କହୁଛି ଯୋଡ଼ାକୁ ଘୋଡ଼ା ସରି ନୁହେଁ। ରବି ଆଉ ଶୁକ୍ର କର୍ମଭାବ ଫଳ ଗୃହରେ ଅଛି। ଦୁଇଟି ଗ୍ରହ ବା ଦୁଇଟି ଗ୍ରହ ଏକତ୍ର ଥିବାରୁ ଆପଣ କ'ଣ କରିବେ? ରବି ଶୁକ୍ର ଥିଲେ ଆପଣଙ୍କୁ ଆପଣ କଳାପ୍ରେମୀ, ପ୍ରେମ ପାଗଳ, କୂଟନୀତିଜ୍ଞ, ବୁଦ୍ଧିବନ୍ତ, ଜ୍ଞାନୀ, କୌଶଳ ହେବେ ବୋଲି ଶାସ୍ତ୍ର ଅନୁସାରେ ମୁଁ ଆପଣଙ୍କୁ କହୁଛି। ଏକାଦଶରେ ଆପଣଙ୍କ ରାହୁ ଅଛନ୍ତି। ଆପଣଙ୍କ ରାହୁ ହେଉଛି କ'ଣ ହେଉଛି? ଶରୀର ବିହୀନ। କେବଳ ଆପଣଙ୍କର ରାହୁ ଅଛି, ମସ୍ତିଷ୍କ ଅଛି ରାହୁ। ଏକାଦଶରେ ଆୟ ଭାବ ଫଳ ଭଲ ଆୟ ଦେବ। ଅଚାନକ ଆପଣଙ୍କୁ ଧନ ପ୍ରାପ୍ତି ଯୋଗ ଦେଖାଉଛି ରାହୁ। ଆପଣ ଭାବୁନଥିବେ ଟଙ୍କା ପଇସା ଆପଣଙ୍କ ପାଖକୁ ଆସିବ ବୋଲି। ରାହୁ ମହାଗ୍ରହ ଆପଣଙ୍କର ସପକ୍ଷରେ ଅଛନ୍ତି, ଆୟ ଭାବ ଗୃହରେ ଅଛନ୍ତି, ବହୁତ ଶୁଭ ଫଳ ପ୍ରଦାନ କରିବେ। ଏବଂ ତତ୍ ସଙ୍ଗେ ସଙ୍ଗେ ଶରୀର ବିହୀନ ହେଲେ ସୁଦ୍ଧା ଶାସ୍ତ୍ର ଯାହା କହୁଛି, ଆମେ ତୁଣ୍ଡରେ କିଛି କହିବାନି, ଶାସ୍ତ୍ର ଅନୁସାରେ ଯିବା। ଶାସ୍ତ୍ର ଯାହା କହୁଛି ମୁଁ ସେଇ ଅନୁସାରେ ଆପଣମାନଙ୍କୁ ରାଶି ଫଳ ଜଣାଉଛି। ଶାସ୍ତ୍ର କହୁଛି ଏକାଦଶରେ ରାହୁ ଥିବାରୁ ତ୍ରିଷଷ୍ଠି ଦଶେ ଏକାଦଶେ ରାହୁ ସର୍ବରିଷ୍ଟଙ୍କୁ ବିନଶତି। ଆପଣଙ୍କୁ ଯେତେ ଯାହା ବାଧା ବିଘ୍ନ ରିଷ୍ଟ ଆସିଲେ ସୁଦ୍ଧା ସବୁ ଖଣ୍ଡନ କରିବେ ରାହୁ ମହାଗ୍ରହ। ସବୁ ଯେତେ ବାଧା ବିଘ୍ନ ଆସୁ ଆପଣ ସବୁ ଖଣ୍ଡନ କରିବେ। ପଥରଟେ ଆସିଲେ ମଧ୍ୟ ରାହୁ ମହାଗ୍ରହ ତାକୁ ଆପଣଙ୍କୁ ଖଣ୍ଡନ କରି ଗୋଡ଼ି ଅବସ୍ଥାରେ ପହଞ୍ଚାଇ ଦେବେ। ରାହୁ ମହାଗ୍ରହ ଆପଣଙ୍କ ସପକ୍ଷରେ ଅଛନ୍ତି ଏବଂ ଆୟଭାବ ଗୃହରେ ଅଛି। ବ୍ୟାଧିପତି ଘରେ ଶନି ଅଛି। ଆପଣଙ୍କ ଶନି ବର୍ତ୍ତମାନ ଦ୍ୱାଦଶ ଘରେ ଅଛି। ବ୍ୟାଧିପତି ଘରେ ମୀନ ଘରେ ଅଛନ୍ତି ଶନି। ଶନି ହେଉଛି କ'ଣ? ପ୍ରାଣ ପୀଡ଼ା ଦେବ, ଅଶାନ୍ତି, ଧନକ୍ଷୟ, ବ୍ୟୟ, ଅଶୁଭ ସୃଷ୍ଟି କରିବ। ଶନି ଆପଣଙ୍କର ଭଲ ଅବସ୍ଥାରେ ନାହାନ୍ତି। ତେଣୁ ଏଇ ଗ୍ରହ ଗୁଡ଼ିକ ଯେଉଁଗୁଡ଼ିକ ଆପଣଙ୍କର କହିଲି ଖରାପ ଅବସ୍ଥାରେ ଅଛି, ମୁଁ ଆପଣଙ୍କୁ ଗତ ସପ୍ତାହରେ ଏଇ ଗ୍ରହର ପ୍ରତିକାର, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଜିନିଷ ହେଲା ତୁଳସୀ ଦଣ୍ଡା ଚନ୍ଦନ, ଏବଂ ମା ମଙ୍ଗଳାଙ୍କର ପ୍ରିୟ ଜିନିଷ ହେଲା ନାଲି ମନ୍ଦାର, ଶଙ୍ଖା ସିନ୍ଦୁର, ଏବଂ ଶିବଙ୍କର ପ୍ରିୟ ଜିନିଷ ହେଲା କ'ଣ? ତ୍ରିଶାଖା ବେଲପତ୍ର, କଞ୍ଚା କ୍ଷୀର, ନବାତ ଲହୁଣୀ। ସେହିପରି ଏ ଗ୍ରହଙ୍କର କେଉଁ କେଉଁ ଗ୍ରହ ଖରାପ ପଡ଼ିଲେ ତା'ର ପ୍ରତିକାର ସମ୍ବନ୍ଧରେ ମୁଁ ଗତ ସପ୍ତାହରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଜଣାଇଛି। ଆପଣ ଅତ୍ୟଧିକ ଅଧିକ ବୁଝିବାକୁ ଚାହିଁଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସ ଅବଗତ କରାଇବେ। ମୋଟାମୋଟି ଭାବରେ ଆପଣଙ୍କୁ କହୁଛି ଯେ ଆପଣଙ୍କୁ ଏ ମାସରେ ମେଷ ରାଶିରେ ଅର୍ଥର ଅଭାବ ଦେଖାଯିବ। ବନ୍ଧୁ ପରିବାର ମଧ୍ୟରେ ମନାନ୍ତର ସୃଷ୍ଟି ହେବ, ଅଶାନ୍ତି ସୃଷ୍ଟି ହେବ, ବ୍ୟବସାୟ ମାନ୍ଦା ରହିବ ଏବଂ କର୍ମକ୍ଷେତ୍ରରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ନିଶ୍ଚିନ୍ତ ମିଳିବ, କାରଣ ଆପଣଙ୍କ ରାହୁ ଏକାଦଶ ରାହୁ ଅଛନ୍ତି, ରବି ଶୁଭଗାୟକ ଅଛନ୍ତି। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏମାନେ ଶୁଭ ଫଳ ପ୍ରଦାନ କରିବେ। ବାହାରକୁ ଗଲେ ଆପଣଙ୍କୁ ରାଜସମ୍ମାନ ରୋଗ ଅଛି, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ବିଦ୍ୟାର୍ଥୀମାନେ ନିଶ୍ଚିନ୍ତ ଭାବରେ ବିଦ୍ୟାରେ ସଫଳତା ହେବ ବୋଲି ଶାସ୍ତ୍ର ଅନୁସାରେ ମୁଁ ଯାହା କହୁଛି। ଆପଣଙ୍କୁ କିପରି ଲାଗିଲା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସ ଅବଗତ କରାଇବେ। ଜୟ ଜଗନ୍ନାଥ।